Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ଗୋଟିଏ ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କେତୋଟି ଆଲୋଚନା କରିବୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆମର ବର୍ତ୍ତମାନ ସେଟ୍ 1 ଚାଲିଛି। ସେଟ୍ 1ର ଫ୍ରେଣ୍ଡସ୍ ଆମେ ତିନୋଟି ଭିଡ଼ିଓ, ବର୍ତ୍ତମାନ 3 ନମ୍ବର ଭିଡ଼ିଓଟି ଚାଲିଛି। ପ୍ରଥମରୁ ଫ୍ରେଣ୍ଡସ୍ ଆମେ ସାହିତ୍ୟ, ଗଣିତ ମଜା ସରାଇ ଦେଇଛୁ। ଏଇଟା ହେଉଛି ଆମର 3 ନମ୍ବର ଭିଡ଼ିଓଟି ଜଣା ଅଜଣା। ତାପରେ ଆମର ଶେଷ ଭିଡ଼ିଓଟି ଆଇବ ସେଟ୍ 1ର ମାନସିକ ଦକ୍ଷତା। ଏଇଭଳି ଫ୍ରେଣ୍ଡସ୍ ଆମେ ସେଟ୍ 10 ପର୍ଯ୍ୟନ୍ତ ଆଲୋଚନା କରିବୁ। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପରୀକ୍ଷାରେ ଆପଣଙ୍କର ଏଇ ମଧ୍ୟରୁ ହିଁ ଆସିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆମର ପ୍ରଥମ ପ୍ରଶ୍ନଟି ଦେଖିବା ଜଣା ଅଜଣାରୁ। ଆପଣ ଜାଣିଛନ୍ତି ଫ୍ରେଣ୍ଡସ୍, ମୁଁ ଆଗରୁ ମଧ୍ୟ କହିଛି, ଆପଣଙ୍କ ପାଖରେ ଟୋଟାଲ୍ 30 ମିନିଟ୍ ରହିବ, 25ଟି ପ୍ରଶ୍ନ ରହିବ। ଚାଲନ୍ତୁ ପ୍ରଥମ ପ୍ରଶ୍ନଟି ଦେଖିବା। ପଡ଼ୋଶୀମାନଙ୍କ ସହ କି ପ୍ରକାର ବ୍ୟବହାର କରିବ? ହେଲେ ଆମର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପଡ଼ୋଶୀମାନଙ୍କୁ ପ୍ରତ୍ୟେକ କାମରେ ସାହାଯ୍ୟ କରିବୁ। ଆମର 2 ନମ୍ବର ପ୍ରଶ୍ନଟି, ସ୍କୁଲରୁ ଫେରି ବହିପତ୍ରକୁ କ'ଣ କରିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବହିପତ୍ରକୁ ସଜାଡ଼ି ରଖିବୁ। ଆମର 3 ନମ୍ବର ପ୍ରଶ୍ନଟି, ରୋଗୀର ନିଶ୍ୱାସ ନେବାରେ କଷ୍ଟ ହେଲେ କେଉଁଟି ଦିଆଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଅମ୍ଳଜାନ। ଅମ୍ଳଜାନକୁ ଇଂଲିଶରେ ଅକ୍ସିଜେନ୍ କୁହାଯାଏ। ଫ୍ରେଣ୍ଡସ୍, ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି ସେଟ୍ 1ର, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି, ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ଦେଖିପାରିବେ। ଆମର 4 ନମ୍ବର ପ୍ରଶ୍ନଟି, କେଉଁଟି ଅଲଗା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଡାକ୍ତର। 5 ନମ୍ବର ପ୍ରଶ୍ନଟି, କେଉଁଟି ପୋଲିସର କାମ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ପାନୀୟ ଜଳ ଯୋଗାଣ। ସେଠାରେ ଆମର 6 ନମ୍ବର ପ୍ରଶ୍ନଟି ହେଉଛି, ବ୍ୟାଙ୍କର ଗ୍ରାହକମାନଙ୍କ ସୁବିଧା ଅସୁବିଧା ବୁଝିବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବ୍ୟାଙ୍କ ମ୍ୟାନେଜରଙ୍କ କାମ। ଆମର 7 ନମ୍ବର ପ୍ରଶ୍ନଟି, ନାଏବ ସରପଞ୍ଚଙ୍କୁ କେଉଁମାନେ ଭୋଟ ଦେଇ ବାଛନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ୱାର୍ଡ଼ ମେମ୍ବର। ନାଏବ ସରପଞ୍ଚକୁ ୱାର୍ଡ଼ ମେମ୍ବରମାନେ ଭୋଟ ଦେଇ ବାଛନ୍ତି। ଆମର 8 ନମ୍ବର ପ୍ରଶ୍ନଟି, ପଞ୍ଚାୟତ ସମିତିର ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟ ଚେୟାରମ୍ୟାନ୍ ଅଟନ୍ତି। 9 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କିଏ ଜିଲ୍ଲାର କୃଷି ବିଷୟରେ ବୁଝନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଜିଲ୍ଲାର କୃଷି ବିଷୟରେ ଫ୍ରେଣ୍ଡସ୍ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବୁଝିବେ। 10 ନମ୍ବର ପ୍ରଶ୍ନଟି, କେଉଁ ଅଦାଲତରେ ନରହତ୍ୟା ମକଦ୍ଦମା ବିଚାର ହୁଏ, ମାନେ ମର୍ଡ଼ର କେସ୍ ଫ୍ରେଣ୍ଡସ୍? ହେଲେ ଆପଣ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଫୌଜଦାରୀ। ଫୌଜଦାରୀ ଅଦାଲତରେ ନରହତ୍ୟା ମକଦ୍ଦମା ବିଚାର ହୁଏ। 11 ନମ୍ବର ପ୍ରଶ୍ନଟି, କେଉଁଟି କୁମ୍ଭାର ଗଢ଼େ ନାହିଁ? ଏହାର ଫ୍ରେଣ୍ଡ ସଠିକ୍ ଉତ୍ତରଟି ହେବ ଅପସନ୍ ସି, ହାତୁଡ଼ି। ହାତୁଡ଼ି ଫ୍ରେଣ୍ଡସ୍ କୁମ୍ଭାର ଗଢ଼େ ନାହିଁ। ହାତୁଡ଼ି ହେଉଛି ଗୋଟିଏ ଲୁହା ଜିନିଷ। ପୂର୍ବ ଦିଗକୁ ମୁହଁ କରି ଛିଡ଼ା ହେଲେ ବାମ ହାତ କେଉଁ ଦିଗକୁ ରହିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଉତ୍ତର ଦିଗକୁ ରହିବ। 13 ନମ୍ବର ପ୍ରଶ୍ନଟି, ସିନ୍ଧୁ ସଭ୍ୟତାର ଲୋକମାନେ କେଉଁଥିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମାଟିରେ ତିଆରି ବାସନକୁସନ ବ୍ୟବହାର କରୁଥିଲେ। କିଏ? ସିନ୍ଧୁ ସଭ୍ୟତାର ଲୋକମାନେ। ଆମର 14 ନମ୍ବର ପ୍ରଶ୍ନ, ଆଦିମାନବ କେଉଁଠାରେ ରହୁଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ବଣ ଜଙ୍ଗଲରେ। ଆମର 15 ନମ୍ବର ପ୍ରଶ୍ନଟି, ଦେଶର ଲୋକ ସଂଖ୍ୟା ବଢ଼ିଗଲେ ଦେଶରେ କ'ଣ ଦେଖାଦେବ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ବିଭିନ୍ନ ସମସ୍ୟା। ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆମର ଜନଗଣନା ଯେଉଁ ଫ୍ରେଣ୍ଡସ୍ ହୁଏ, ଦେଶରେ ଟୋଟାଲ୍ କେତେ ଲୋକ ରୁହନ୍ତି, ସେଇଟା ଆମର ପ୍ରତି 10 ବର୍ଷରେ ଥରେ ହୁଏ। ଏବେ କୋଭିଡ଼ ପାଇଁ ହେଇନଥିଲା ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ହେବ। 16 ନମ୍ବର ପ୍ରଶ୍ନଟି, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରନ୍ତି? ଏଇଟା ଫ୍ରେଣ୍ଡସ୍ ଆପଣ ଘର ପାଖରେ ଦେଖିଥିବେ, ଆମର ଯେଉଁ ଅପସନ୍ ଏ ରହୁଛି ଷଣ୍ଢ। ଏମାନେ ଫ୍ରେଣ୍ଡସ୍ ପ୍ରଥମେ ଷଣ୍ଢ ବା ଗାଈ ଯେଉଁମାନେ କି ପ୍ରଥମେ ଖାଦ୍ୟ ଗିଳି ପକାନ୍ତି, ପରେ ସମୟରେ ଆସିକି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରି ଖାଆନ୍ତି। 17 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ମାଂସାଶୀ ପ୍ରାଣୀ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଜେବ୍ରା। ଜେବ୍ରା ଗୋଟିଏ ଫ୍ରେଣ୍ଡସ୍ ମାଂସାଶୀ ପ୍ରାଣୀ ନୁହେଁ। 18 ନମ୍ବର ପ୍ରଶ୍ନଟି, ଗଛର କେଉଁଟି ମାଟି ତଳେ ରହେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଗଛର ମୂଳ ମାଟି ତଳେ ରୁହେ। ଆମର 19 ନମ୍ବର ପ୍ରଶ୍ନଟି, ଅପରିଷ୍କାର ପୋଷାକ ପିନ୍ଧିଲେ ଓ ସଫାସୁତୁରା ନ ରହିଲେ କେଉଁ ରୋଗ ହୁଏ? ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କାଛୁକୁଣ୍ଡିଆ। ଫ୍ରେଣ୍ଡସ୍, ସେଥିପାଇଁ ଆପଣ ସବୁବେଳେ ସଫାସୁତୁରା ରୁହନ୍ତୁ, ନହେଲେ ଅସୁବିଧା ଫ୍ରେଣ୍ଡସ୍। 20 ନମ୍ବର ପ୍ରଶ୍ନଟି, ବେରି ବେରି ରୋଗ ଶରୀରର କେଉଁ ଅଙ୍ଗରେ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ଅପସନ୍ ଏ, ପାଟିରେ। ପାଟିରେ ଫ୍ରେଣ୍ଡ ସବୁବେଳେ ବେରି ବେରି ରୋଗ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ପଦାର୍ଥ ଅଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, କାଠ। କାଠ ଗୋଟିଏ ପଦାର୍ଥ ଅଟେ।
ପ୍ରଶ୍ନ 22 ହେଉଛି, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କେଉଁଟି ଜଳ ଓ ସ୍ଥଳ ଉଭୟ ସ୍ଥାନରେ ରହେ? ଯେଉଁ ଫ୍ରେଣ୍ଡସ୍ ପ୍ରାଣୀ ଉଭୟ ଜଳ ସ୍ଥଳରେ ରହେ, ତାକୁ ଉଭୟଚର ପ୍ରାଣୀ ବୋଲି କୁହାଯାଏ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି କୁମ୍ଭୀର, ଯିଏକି ଉଭୟ ଜଳ ଓ ସ୍ଥଳରେ ରହେ। ଆମର 23 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଜଳରେ ଚୂନ ପକାଇଲେ ପୋଖରୀ ଜଳ ଦୂଷିତ ହୁଏ ନାହିଁ। ଆମର 24 ନମ୍ବର ପ୍ରଶ୍ନଟି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ନିକଟତମ ଗ୍ରହ ଅଟେ? ଫ୍ରେଣ୍ଡସ୍, ପୃଥିବୀ ହେଉଛି ଗୋଟିଏ ଉପଗ୍ରହ, ତାର ନିକଟତମ ଗ୍ରହ ହେଉଛି ଫ୍ରେଣ୍ଡସ୍ ଚନ୍ଦ୍ର। Option C is right answer, Chandra. 25 number ଶେଷ ପ୍ରଶ୍ନଟି ଆଜିର ଭିଡ଼ିଓର, ନିମ୍ନଲିଖିତ ମଧ୍ୟରୁ କିଏ ଆମ ସୌରଜଗତରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ତାରା। ତାରା ଫ୍ରେଣ୍ଡସ୍ ଆମ ସୌରଜଗତରେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଆଜିର ଆମର ଭିଡ଼ିଓଟି ଭଲ ଲାଗିଛି, ତେବେ ଆମର ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ଫ୍ରେଣ୍ଡସ୍। କିନ୍ତୁ ମୁଁ ଯିବା ପୂର୍ବରୁ, ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଆମେ ଆଉ ଗୋଟେ ନେକ୍ସଟ ପାର୍ଟ ଆର ଆଣିବୁ ମାନସିକ ଦକ୍ଷତା ଉପରେ। ଫ୍ରେଣ୍ଡସ୍, ଆମର ଶେଷ ସେଟ୍ ୱାନ୍ର ଶେଷ ଭିଡ଼ିଓଟି ରହିବ ମାନସିକ ଦକ୍ଷତା। ତାପରେ ଆମେ ଆଣୁ ଫ୍ରେଣ୍ଡସ୍ ସେଟ୍ 2। ଏପରି ଭାବରେ 10ଟା ସେଟ୍ ଟୋଟାଲ୍ ଆସିବ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଆମର ଚ୍ୟାନେଲଟିକୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।